ଦେଖିପାରୁଛନ୍ତି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ନାମରେ ଯେଉଁଟା କରିଥିଲେ, ଏଇଟା ସକ୍ସେସ୍ ହେଇଛି ଆଜି ରାଉରକେଲାରେ।
हाँ, बंद किए, बहुत अच्छे किए हैं कोरोना वायरस के लिए। हाँ, स्वागत करते हैं।
ଆଜି ଆମର ଯେଉଁ କର୍ଫ୍ୟୁଟା ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସେ ଯେଉଁ ନିୟମ ଗୁଡ଼ିକ ଆମକୁ ସଚେତନ କରିବା ପାଇଁ କହିଥିଲେ, ସେ ଆମ ପାଇଁ ବହୁତ ଭଲ କହିଥିଲେ। ଆଜି ଯେଉଁ ପଲ୍ଲୀବାସୀ ଲୋକମାନେ ସବୁ ଯେଉଁ ଘରେ ସମସ୍ତେ ରହିଥିଲେ, କେଉଁମାନେ ବାହାରକୁ ଯାଇନଥିଲେ, ଦୋକାନ ବଜାର ଯେଉଁ ସବୁ ବନ୍ଦ ଥିଲା, ସେ ବହୁତ ଆମ ପାଇଁ ମଙ୍ଗଳ ହୋଇଛି।
ଭାବରେ ଏ ଯେଉଁ ଏକ ଜାତୀୟ ବିପତ୍ତି ଆସିଛି, ଏ ଜାତୀୟ ବିପତ୍ତିରୁ ରକ୍ଷା ପାଇବା ପାଇଁ ହେଲେ ଯେ ପରସ୍ପର ଠାରୁ ଅଲଗା ରହିବା ଏବଂ ଆମେ ସବୁବେଳେ ଦୂରତା ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ବା ଉପଦେଶ ଆମକୁ ଦେଇଥିଲେ, ତାକୁ ଆମେମାନେ ସମସ୍ତେ ଆନ୍ତରିକତାର ସହିତ ପାଳନ କରିଛୁ।